ହଁ, ମୁଁ ତ ଭାବିଲି ମୁଁ ଶୋଇକି ଉଠିଲା ବେଳକୁ ମୋ ଗାଲରେ ଲାଗିଥାଉ, ବଟ୍ ସେଇଟା ହେବନି। ସେଇଟା କେବଳ ଫିଲ୍ମ ସିରିଏଲରେ ହୁଏ। ଆମେ ପ୍ଲାନ୍ କରିକି କଲର୍ ଖେଳୁ କି ମାନେ ମୁଁ ଯେମିତି ଅଧିକା କଲର୍ ଟିକେ ଲଗେଇ ପାରିବି। ବହୁତ ଏକ୍ସାଇଟେଡ଼ ଅଛି। ଯେମିତି ଦେଖୁଥିବେ, ମୁଁ ନିଜେ ହିଁ ଗୋଟେ କଲରଫୁଲ୍ ଡ୍ରେସ୍ ପିନ୍ଧିକି ଆସିଛି, ମ୍ୟାଚିଂ ମ୍ୟାଚିଂ କରିକି, ହ୍ୱାଇଟ୍ ରେଡ୍, ଯେଉଁଟାକି ଆମ ହୋଲିରେ କଲରଫୁଲ୍ ଲାଗେ। ସୋ ବହୁତ ଏକ୍ସାଇଟେଡ଼ ଅଛି। ଆଉ ସବୁଠୁ ବଡ଼ କଥା କହିବି କି ଯେଉଁମାନେ ବି ହୋଲି ଖେଳୁଛନ୍ତି, ଟିକେ ସେଫଲି ହୋଲି ଖେଳନ୍ତୁ, ଅବିର ୟୁଜ୍ କରନ୍ତୁ। ଯେମିତି ଥାଏ, ଆମେ କ'ଣ କରୁନା, ମୁଣ୍ଡ ଫଟା ସହିତ ପାଣି ଲଗେଇକି ଟିକେ ଚିଡ଼େଇବା ପାଇଁ ଯେମିତି ମଜାମସ୍ତିରେ ଖେଳୁ। ବଟ୍ ଖେଳିବା ଦରକାର, କିନ୍ତୁ ସେଇଟା ଆପଣ ଅବିରରେ କରିପାରିବେ, ଇଏରେ କରନ୍ତୁ ନାହିଁ। ସେଫ୍ ହୋଲି ଖେଳନ୍ତୁ, ହର୍ବାଲ ହୋଲି ଖେଳନ୍ତୁ ଆଉ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, because କଲର୍ର ପର୍ବ, ପରସ୍ପରକୁ ଆମେ କଲର୍ ଲଗେଇକି ଭଲ ପାଇବା ବାଣ୍ଟୁ, ଭଲ ପାଇବା ନଉ। ତ ଭଲ ପାଇବାର ପର୍ବକୁ ଆମେ, କଲରଫୁଲ୍ର ପର୍ବକୁ ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା। Happy Holi to all of you, safe Holi. ହଁ, ନିଶ୍ଚୟ ନିଶ୍ଚୟ ଭାବରେ, ବିକଜ ହୋଲି ଗୋଟେ ଜିନିଷ ଯେଉଁଠି ଭାଇ ଟିକେ ଖୋଲି ଯାଆନ୍ତି, ଯେଉଁଠି ସେ କଲର୍ ମାନେ ହୋଲି କଥା ଆସିଲେ ସେ ଆଗେ ସବୁଠୁ ଫାଷ୍ଟରେ ଥିବେ। ସେଇ ରୂପଟା ମୁଁ ବର୍ଷରେ ଥରେ ଦେଖେ, ଯେହେତୁ ସେଇଟା ହୋଲିରେ। ତ ସେ ରୂପଟା କାଲିକି ଦେଖିବି ମୁଁ, ମାନେ କାଲି ଯେହେତୁ ହୋଲି ଅଛି, 8 ତାରିଖ ଆମ ରଙ୍ଗ ଖେଳି ଅଛି, ତ କାଲି ହିଁ ମୁଁ ବର୍ଷ ସାରା ୱେଟ୍ କରିଥାଏ ସେ ଡେକୁ। ବହୁତ ମଜାମସ୍ତିରେ ଖେଳୁ। ହଁ, ମୁଁ ତ ଭାବିଲି ମୁଁ ଶୋଇକି ଉଠିଲା ବେଳକୁ ମୋ ଗାଲରେ ଲାଗିଥାଉ, ବଟ୍ ସେଇଟା ହେବନି। ସେଇଟା କେବଳ ଫିଲ୍ମ ସିରିଏଲରେ ହୁଏ। ଆମେ ପ୍ଲାନ୍ କରିକି କଲର୍ ଖେଳୁ କି ମାନେ ମୁଁ ଯେମିତି ଅଧିକା କଲର୍ ଟିକେ ଲଗେଇ ପାରିବି। ସବୁବେଳେ ମୋତେ ଲାଗେ ତାଙ୍କୁ, ବଟ୍ ସେ ଯେହେତୁ ଜାଣିପାରୁଥିବେ ସେ ଟିକେ ଅଧିକା ଉଚ୍ଚା ଅଛନ୍ତି, ମୁଁ ପାରେନି, ସେ ପାରିଯାଆନ୍ତି। ଆଉ thank you, thank you.